ବିଲ ଆଡ଼େ ଆସିଛି ଟିକେ ବୁଲିବା ପାଇଁ, କାହିଁକିନା ଷଣ୍ଢ ଗାଈ ବଳଦ ଛାଡ଼ି ଦେଉଛନ୍ତି ଯେହେତୁ ଟିକେ ଆସିଛି। କେମିତି ଲାଗୁଛି ଆପଣମାନେ ଭିଉଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଗ ବିଲ ତ ଏଇଭଳିଆ ଦେଖାହେଉଛି। ସନ୍ଧ୍ୟା ହେଇ ଆସିଲା, ଆଉ ଟିକେ ପଳେଇ ଆସିଛି ବିଲ ଆଡ଼େ। ଆଉ ମୁଗ ତ ବର୍ଷ ବର୍ଷାଟା ଆଉ ହେଲାନି, ଆଗରେ ମୁଗଟା ହେଲାନି, ଗଛ ଢେର ଥିଲା ଏଭଳିଆ। ଆଉ ଜଙ୍ଗଲର ପରିବେଶ କେମିତି ଲାଗୁଛି, ଭିଉ କେମିତି ଲାଗୁଛି? ହଉ, ଏମିତିଆ କଥା। ଏଇଟା ମୁଗ ମୋର ଭଲ ହେଇଛି, ଗଛ ଭଲ ଅଛି, ଏବେ ବଉଳିଲାଣି। ଔଷଧପତ୍ର ମୁଁ କିଛି କଲେନି, ଯେତିକି ହେବ ଆମେ ଖାଇବା ନା, ଖାଇବା ଯେହେତୁ ଆଉ ଏଠି ଆମେ ଔଷଧ କି ପିଡ଼ୁଆ ଆମର ଏଇଭଳିଆ କିଛି ଜିନିଷ ନାହିଁ। ଯାହା ହେବ ଏମିତି ହେବ, ଶୁଖିଲା ପାଖିଲାରେ ଯାହା ହେବ ଏଭଳିଆ। ଆଉ ଦେଶୀ ମୁଗ ନା ଦେଶୀ ମୁଗ, ଆଉ ଆମେ ଔଷଧ ପକାଇବା ସେଇଭଳିଆ ନୁହେଁ। ଆଗେ ମାନେ ବୁଢ଼ାମାନେ କେମିତି କରୁଥିଲେ ଏଇଭଳି। ଆଉ ଦେଖନ୍ତୁ ଗଛ କେମିତି ଅଛି। ଏଇଟା ଟିକେ ଭଲ ମୁଗ ଗଛ ଅଛି। ବର୍ଷାଟା ଟିକେ ହେଇଯାଇଥାନ୍ତା, ମୁଗ ମାନେ ଦାବି ଦେଇଥାନ୍ତା। ଗଛ ବି ଅଛି, ଭଲ ଅଛି ଗଛ, କିଛି ଅସୁବିଧା ନାହିଁ। ଏଇଗୁଡ଼ା ଟିକେ ପତଳା ହେଇଗଲା, ଆଉ ଏଇଟା ପତଳା ହେଲା, ଏଇଟା ଟିକେ ଭଲ ଟିକେ ଗୋଟେ ପ୍ରକାର ଅଛି। ଆଉ ମାଢ଼ିରେ ଦେଇଥାନ୍ତା, ଆଉ ମାଢ଼ି ଦେଲାନି। ଆଉ ବର୍ଷା ତ ନାହିଁ। ଆଉ ଏଇ ବିଲଟା ଆମର ପୁରା ଲସ୍। ପଡ଼ିଆ ବିଲରେ କେତେବେଳେ ହିଁ ମୁଗ ବି ବୁଣିବେନି, ମାନେ ଚାଷ ଉଠିବନି। ଆଉ ଦେଖୁନାହାନ୍ତି କିନ୍ତୁ ମୁଗ ହେଇଛି କାଇଁ, ଗଛ ପ୍ରବଳ, ଗଛର ଅମାପ ଗଛ ଏଭଳିଆ। ମୁଁ ଆସୁଛି ଯେହେତୁ ଟିକେ ମୁଗ ବିଲ ଟିକେ ବୁଲିଲେ ମନଟା ଟିକେ ଖୁସି ଲାଗୁଛି, ଆଉ ଟିକେ ଆଗ୍ରହ ଲାଗୁଛି ଏଇଭଳିଆ। ଆଉ କ'ଣ ଏମିତି। ଆଉ ଏଠି ମୁଗ ଗୋଟେ ଗୋଟେ ଫଳ ହେଲାଣି। ଆଉ ଟିକେ ଏଇଟା ଟିକେ ଏମିତି ଗଛ ଅଛି। ଯେଉଁ ଧାନ ଚାଷ ହେଇଛି, ମାନେ ଯେଉଁଟା ମୁଗ ବିଲଟା ଧାନ ଯେ ଚାଷ ହେଇଥିବ, ସେ ଧାନ କେଞ୍ଚା ମେଞ୍ଚା ହେଇଥାଉ ନା କାହିଁକି, ଯାହି ଦେଖିବ। ମୁଁ କହିବା କଥା କେଞ୍ଚା ମେଞ୍ଚା ମାନେ ଆମ ମୂର୍ଖ ଢାଞ୍ଚାରେ କେଞ୍ଚା ମେଞ୍ଚା କହିବୁ। ଇଏ ଯାହି ତାଇକି ହଉନା କାହିଁକି, ଯଦି ଧାନ ରୁଆ ହେଇଯାଇଛି, ମୁଗ ବୁଣିଲେ ମୁଗଟା ଭଲ ହେବ। ଏଇଠି ବଳ ଥିଲା ବୋଲି ଏଠି ଟିକେ ଗୋଟେ ପ୍ରକାର ହେଇଛି। ଯଦି ଏଇଟା ଧାନ ରୁଆ ହେଇଥାନ୍ତା, ଓ ମୁଗ ଭଳିଆ ମୁଗ ହୁଅନ୍ତାନି ଏଭଳିଆ। ଆଉ ଏଇଟା ଏମିତି ପଡ଼ିଆ ପଡ଼ିଥିଲା, ଏଇଟା ଟିକେ ବୁଣା ହେଇଥିଲା ଯେ ତଥାପି ହେଇନି। ଆଉ କ'ଣ ଗୋଟେ ପ୍ରକାର ଯାହା ଅଛି ଏପଟା ହେଇଛି, ଏପଟା ଦୁମ୍ବଟା ବୋଲି ଏଇଟା ହେଲାନି ଏମିତି। ଆଉ ଏଇ ସବୁତିକ ତ ବୁଣିଛି, ଆପଣମାନେ ଦେଖିଥିବେ। ପ୍ରଥମେ ସବୁତିକ ପକେଇଛି ଟ୍ରାକ୍ଟର ଟିକେ 1200 ଟଙ୍କା ଟ୍ରାକ୍ଟର ଲାଗିଲା। ମୁଗ କିଣା ହେଇଛି 100 ଟଙ୍କା ଲେଖା କିଲୋ। ମୁଗ କିଲୋ ଆମର 100 ଟଙ୍କା। ଆଉ ମୁଗ ଡାଲିଟା ଖାଇଲା ଭଳିଆ ଲାଗିବ, ଆସନ ଡାଲିରେ ସର ପଡ଼ିଯିବ ଟି, ଗେଲ ଲାଗିଛି ନା କ'ଣ? ଆଉ ଆମେ ଯେଉଁ କିଣା ମୁଗ ଡାଲି ଆଣିକି ଖାଉଛେ, ସମସ୍ତେ ରହିଯିବ ଏଇଭଳିଆ। ଆଉ କ'ଣ, ଯେତିକି ନହେଲେ ବୁଣିଥିଲି ମୁଗ ହେଇଥିଲେ ପାଚିକିରି ବର୍ଷ ଯାକ ଖାଇକିରି ବଳିଥାନ୍ତା। ଆଉ କ'ଣ କରିବା? ହଉ, ନହେଲେ ଏଇଟା ଯଦି ନ ବୁଣିଥିଲେ ଗାଈ ବଳଦ ଖୋଇ ଦେଇଥାନ୍ତେ। ଏଇଟା ଗୋଟେ ବାଡ଼ ଭଳିଆ ରହିବା କଥା, ଆଉ କ'ଣ ବାଡ଼ ଭଳିଆ ରହିବା କଥା। ମୋ ବିଲଟା କିନ୍ତୁ ମୁଗ ହେଇଛି ଦେଖନ୍ତୁ, ଏମିତି ଟିକେ ମୁଗ ହେଇଥିଲେ ଆଉ ଭଲ। ଏଠି ଏଇଟା ବୁଣା ହେଇଛି। ଏଇଟା ପଡ଼ିଆ ବିଲଟା ନା, ଆଉ କ'ଣ ହେତେ ମୁଗ ହେବ ପଡ଼ିଆ ବିଲଟା ଏମିତିଆ। ଏଇଟା ଯଦି ବର୍ଷା ହେଇଥାନ୍ତା ପୁରା ମାଡ଼ି ଯାଇଥାନ୍ତା। ପାଣି ଟିକେ କେଉଁଠି ପାଣି ସୁବିଧାରେ ନାହିଁ। ପାଣି ଯେହେତୁ ସୁବିଧାରେ ନାହିଁ, ଆଉ କେମିତି କ'ଣ କରିବା? ସବୁ ଉପର ପାଣିକି ଲକ୍ଷ୍ୟ। ତଥାପି ମୁଁ ବୁଣିଛି ଯେହେତୁ ମୁଗ ଟିକେ ଖାଇଦେବା ଟିକେ ବସିକି ଟିକେ ଗୋଟେ ଦୁଇଟା ଖଣ୍ଡେ ମୁଗ। ଆଉ ଦେଶୀ ମୁଗ ପରା, ଫୁଲ କଷି ହେଉଛି ଦେଖୁଛନ୍ତି ନା ନାହିଁ? ଏଠି ଫଳ ହେଲାଣି। ଆଉ ଔଷଧ ପକେଇବୁ କ'ଣ ଏଇଟା କରିବା? ଔଷଧ କହୁଛନ୍ତି ପକେଇବା ପାଇଁ। ମୁଗ କାହିଁ ସ୍ୱାଦ ନା, ଯେଉଁ ମୁଗ ହେବ ଭଲ ମୁଗ ହେବ। କାହିଁକି ଗଛ ପୁରଷ୍ଟି ଅଛି ନା, କହୁନାହାନ୍ତି ଗଛ କେମିତି ଅଛି? ଗଛ ଭଲ ନାହିଁ? ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଖାଲି ଜାଗା ଜାଗା ଯେଉଁଟା ମୁଗ ନଥିଲା, ମାନେ ଟ୍ରାକ୍ଟର ଚାଷ ଯାହାହେଲେ ହଳ ଚାଷ, ହଳ ଚାଷ ନିହାତି। ହଉ, ଭଲ ଲାଗୁଥିଲେ ଗୋଟେ ଗୋଟେ କମେଣ୍ଟ କରିବେ। ଆପଣମାନଙ୍କୁ କ'ଣ ଲାଗୁଛି? ଚଷା ଲୋକ ନା।
ଭଳିଆ। ଆଉ ହଉ, ଏଇ ବିଲଟା ମୁଗ ଗୋଟେ ବୁଣା ହେଇଛି, ଦେଖିଦେବା ଟିକେ ଯାଇକି। ବିରି ଟିକେ ପକେଇଛି। ଚାଲିରେ ତୋର ପଦ୍ମ ଫୁଟେ, ଓଠରୁ ଝରେ ମହୁ, ଟି ଟି D D T T T ଟିଡ଼ି ଟିଡ଼ି ଟି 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 ଟିଡ଼ି। ଖୋଜୁଥିଲି ମନେ ମନେ ତୋ ପରି କେଶରୀ ଜଣେ, ନଦୀ ହୋଇଯିବା ବହି ଶ୍ରାବଣେ ଅବା ଫାଗୁଣେ। ଏମିତି ଏ ମୁଗଟା ହେଇଯାଇଛି। ଏଇଟା ବି ବେଶୀ ବହଳିଆ ହେଇଗଲା। ଏ ମୁଗଟା ଦେଖୁନାହାନ୍ତି, ବେଶୀ ବହଳିଆ ହେଇଗଲା। ପତଳା ଥିଲେ ମୁଗଟା ବେଶୀ, ଏଇଟା ବହଳିଆ ହେଲା, କ'ଣ ଏଇଟା ହେବ? ନଡ଼ିଆରେ ମୁଗଟା ବୁଣା ହେଇଛି, ବେଶୀ ବହଳିଆ ହେଇଗଲା। ତାରି ନାନା ନାରେ ନାରେ ନା ନାରେ ନା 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 ନାରେ। ଏଇଭଳିଆ ମୁଗ ଡଙ୍କି ଡଙ୍କି ଫୁଲ କଷି ହେଉଛି ନା। ବର୍ଷାଟା ପଡ଼ିଯାଇଥାନ୍ତା, ଓ ବହିଟା ଗୁଣ୍ଡ ହେଇଯାଇଥାନ୍ତା ପୁରା। ଆଉ ସୂର୍ଯ୍ୟ ଏବେ ବୁଡ଼ିବା ଉପରେ ରହିଲେଣି। ଯେ ସୂର୍ଯ୍ୟ ଦେବତା, ଜୀବନ ସୁଖମୟ ହେଉ। ଦେଖୁଥିବା ୟୁଟ୍ୟୁବ୍ ପରିବାର ମୋର ସୁଖରେ ରହନ୍ତୁ, ଭଲରେ ରହନ୍ତୁ, ଶାନ୍ତିରେ ରହନ୍ତୁ, ଏତିକି ଶୁଭକାମନା। ଆଉ କ'ଣ କରିବା, ଯିବା ଭାରି ଘରକୁ। ଆଉ ଗୋଟେ ବିଲ ରହିଗଲା ମୁଗ ବିଲ ଯେ, ହାଡ଼କୁ ସକାଳୁ ତ ଯାଇଥିଲି, ଆଉ କ'ଣ ଯିବା। ଏବେ ଷଣ୍ଢ ଯେଉଁ ବୁଲୁଛି, ରାତିରେ କାଲି ବୁଲୁଥିଲା ଷଣ୍ଢ। ଏମିତିଆ ଆଉ କ'ଣ କରିବା। ଏଠି ବିରି ବୁଣିଛି। ହଁ, ଆଉ କ'ଣ କରାଯିବ ଏଭଳିଆ। ଆଉ ଶଳାଟା କହୁଛି କେମିତି କରୁଛି, ଜ୍ୱାଇଁଟା ହେବେ ତ। ଓ ହଁ, ଏ ମୁଗ ବିଲ, ବିରି ବିଲ ସାଙ୍ଗମାନଙ୍କୁ, ଗାଇସମାନଙ୍କୁ ଦେଖାଉଛି। ଆଉ ବିରି ମୁଗ ତ ହେଲାଣି, ବର୍ଷା ତ ହେଲାନି, ଆଉ କ'ଣ କରିବା? ଆଉ କ'ଣ ଯିବି ନା କ'ଣ? ଆଉ ଯାଉଛି ଭାରି। ଆଉ ନାଇଁ ମ, ହେଇରାକ ନାଇଁ ମ। ହଉ, ରଖୁଛି।
ଏପଟକୁ ଦେଖ ଟିକେ।
ତୁ ବୁଲୁଛୁ, ବୁଲୁଛୁ ନା? କେତେବେଳେ କେତେ ଫାଷ୍ଟ ଅଛି?
ଫଟୋଟା ଉଠେଇବୁ?
ମୁଣ୍ଡିଆ ବର୍ତ୍ତମାନ ଧରି ଚାଲିଛି, ଦେଖା ଚାଲିଛି, ଦେଖିବା ମଜା। ଏପଟା ଭିଡ଼ ସଇଲା, ଶେଷ କଲୁ। ସେ ପହଣ୍ଡି ମାରୁଛନ୍ତି, ତାପରେ ଭାଗ ଫେଣ୍ଟୁଛି। ଭାଗ ଫେଣ୍ଟା ସରିଲେ କାମ ସରିବ, ଭିଡ଼ିଓ ଆରମ୍ଭ କରିବା।
कैमरामैन, जल्दी फोकस करो।
ବିଶାଖା, ମତେ ଏଠୁ କାଢ ରେ। ଏଇ ବିଶାଖା, ବୋଉ ବୋଉ ବୋଉ, ବିଶାଖା, ମତେ କାଢ ଏଠୁ। ଏ ବିଶାଖା, ଆରେ ଆଉ ଯଦି 5 ମିନିଟ୍ ଭିତରେ ରହିଲେ, ତାହେଲେ ଯୋଉ ମାଉଁସିଆ ଜିନିଷ ରହିଲା ସବୁ ସନ୍ତୁଳା ହେଇଯିବ, ଲାଷ୍ଟକୁ ଅରୁଆ ଲଗେଇ ଖାଇବୁ। ଏଇ ବିଶାଖା।
କିଛି ଶୁଣିବିନି, ଚୁପ୍ ଥରେ ସେ ଭିତରେ ବସ।
ବିଶାଖା, ମୋ କଥା ଟିକେ ଶୁଣ ବିଶାଖା। ଏ ବୋଉ, ଏ ବୋଉ, ଇଟା ଭାଟି ଭଳିଆ ଧୂଆଁ ବାହାରୁଛି। ବିଶାଖା, ମତେ ବଞ୍ଚାଅ।
ବାହାରୁ।
ଜଳି ଯାଉ। ଆରେ, ତମକୁ ପାଇବା ପାଇଁ 7 ବର୍ଷର ଜହ୍ନି ଓଷା କରି କରି 27 କିଲୋ ଜହ୍ନି ମୁଁ ଦେଇ ସାରିଲିଣି। ସେଗୁଡ଼ା ପୁଣି କଷି। ଭାବିଥିଲି କଷି ଜହ୍ନି ଦେଇ ଖାସି ଭଳିଆ ସ୍ୱାମୀଟେ ପାଇବି, ହେଲେ ୟାଙ୍କର କିଏ ଖାସୁ କରିଦେଇଛି, ଏପର୍ଯ୍ୟନ୍ତ ପିଲା ଛୁଆ ହେଇପାନି।
ବିଶାଖା, କାଢ ହେ। କୁକୁର ଭଳିଆ ହଉଛି। ବିଶାଖା, କାଢ ମତେ ବିଶାଖା।
ହେଲେ ଜହ୍ନି ଖାଇକି ଯଦି ମାଇପେ ଛୁଆ ଜନ୍ମ କରିଥାନ୍ତେ, ତାହେଲେ ମୁଁ କାହିଁ ମୋ ସ୍ୱାମୀକୁ ପାଖରେ ରଖିଥାନ୍ତି? ମୁଁ ତ ତାଙ୍କୁ ସୁରାଟ ପଠେଇ ଦେଇଥାନ୍ତି।
ଠିକ, ପରଫେକ୍ଟ।
ଆରେ, ତତେ କିଏ କହିଲା କିଲୋ? ମୁଁ ତ ମୋ ସ୍ୱାମୀ କହୁଛି, ତୋଠି କାଇଁ ପଶି ଯାଉଛି ବା? ଘର ଭାଙ୍ଗି ନାଟ ଲଗେଇ ଛତ୍ର ଖାଇ ସବୁ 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 ତମର ଯୋଗୁ, ତମର ଯୋଗୁ ସବୁ।
ଭାଉଜ, କଣ ଭାବି କହିଲ? ଯାହା ହଉଛି କିଛି ଭଲ ହଉନି କହିଦଉଛି। ଆଁ, ଆର ଏପିସୋଡରେ ମୋ ସ୍ତ୍ରୀକୁ ବାର୍ଦ୍ଧର କଲ ମୁଁ ସହିଲି, ରାଣ୍ଡ କହିଲ ମୁଁ ସହିଲି, ଏଥର ପୁଣି ଛତ୍ର ଖାଇ କାହା କହୁଛ? କୋଉଠି ତମ ଛତ୍ର ଶୁଖିଥିଲା? ମୋ ସ୍ତ୍ରୀ ଯାଇ ଖାଇଥିଲା, ତମେ ଦେଖିଥିଲ? ମୋ ସ୍ତ୍ରୀକୁ ଛତ୍ର ଖାଇ କହୁଛ? ଆଁ, ଆଉ ତମ ସ୍ୱାମୀକୁ ଭଲ ଲୋକଟା ଇଏ ପା ଯାଇକି ବାହାରେ ଯାଇକି ମୁହଁ ମାରୁଛି, ଶଳା ଅଇଁଠା ଖିଆ।
କଣ?
ହଁ।
ହଇରେ, ଏ ଗୋଛାଏ ତ।
କଣ?
ଆବେ, କଣ କହିଲି ଶଳା?
ହଁ?
ମୁଁ ଅଇଁଠା ଖିଆ?
ଶଳା ଅଇଁଠା ଖିଆ।
ଆବେ, ମୁଁ ଅଇଁଠା ଖିଆ?
ହଁ।